ଯା ଯା, ତୁ ବ୍ରସ୍ କର, ତୋର 7:30ରେ କ୍ଲାସ୍ ହେବ, ଅନଲାଇନ୍ କ୍ଲାସ୍। ଆଉ ଜଣେ ଗଧ ଏଇଠି ଗଡ଼ୁଛି।
କୁକୁର କୁକୁର ଡଗର, ଆମ ଡଗର।
ମୁଁ ଏବେ ଗାଧେଇକି ଆସିଲି ଆଉ ସେ ତାର ପଢ଼ୁଥିଲା ଏଇଠି ସେଠି। ଯାଉଛି ବ୍ରସ୍ କରିବ, ତାର 7:30ରେ ଅନଲାଇନ୍ କ୍ଲାସ୍। ଆଉ ଗୁଗୁ ଏଇଠି, ଗୁଗୁଲୁ ଏ ହାତୀ ଇଏ ଯୋଗୁଁ ବାଡ଼ିଆ ପିଟା କାଲି ରାତିରେ।
ପାଣ୍ଡା ପାଣ୍ଡା।
ତୁ ତ ଯାଉନୁ ବ୍ରସ୍ କରିବୁ, ତୋର କ୍ଲାସ୍ ଅଛି ଯେ 7:30ରେ। ବସ୍ତା, ମୋର କିଛି କହିବାର ନାହିଁ। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର କ'ଣ ସୁନ୍ଦର ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଟିକେ ସମସ୍ତେ କୋଅପରେଟ୍ କଲେ ମୁଁ ଟିକେ ନିଶ୍ଚୟ ଆଗକୁ ଯିବି। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଆଉ ଏତେ ଖରା ହେଉଛି ଯେ ମୁଁ ଝାଳ ହେଇକି ଚୁଟିରେ କେମିତି ଅବସ୍ଥା ମାନେ ଖିନଭିନ। ଆଉ ଆଜି କ'ଣ ହେଲା କି ରିଷିର କ୍ଲାସ୍ ଆରମ୍ଭ ହେଲା, ଅନଲାଇନ୍ କ୍ଲାସ୍। ଯେଉଁ ଛୁଟି ହେଇଯାଇଛି ସ୍କୁଲ, ତା'ର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ସେ ସେପଟରେ ବସିକି କ୍ଲାସ୍ କରୁଥିଲା। ଆଉ କ୍ଲାସ୍ କରୁଥିଲା, ମୁଁ ଏପଟେ ଗୁଗୁକୁ ପଢ଼ଉଥିଲି। ଆଉ ଗୁଗୁ ତ ଯେଉଁ ଭଳିଆ ଦୁଷ୍ଟ ଜାଣିଛନ୍ତି, ସେ ଆଉ ରହିଲାନି। ସେ ଦାଦା ଆସିଲେ ଖାଇବାକୁ, ମାନେ ସେ କହିବ ମୁଁ ବୁଲିବାକୁ ଯିବି। ଦାଦାଙ୍କ ସାଥିରେ ଯାଇଛି ବୁଲିବାକୁ। ଆଉ ମୁଁ କହିଲି ନାଇଁ, ମୁଁ ଯାଇ ଟିକେ ମୋ ଭିଡ଼ିଓ ଟିକେ ଏଡ଼ିଟିଂ କରିଦିଏ, ନହେଲେ ଆଉ ଟାଇମ୍ ମିଳିବନି। ଗୁଗୁ ନାହିଁ ମାନେ ଟିକେ ମୋତେ ଟାଇମ୍। ଆଉ ଆଗକୁ ମୋର ବହୁତ ସାରା କାମ ଅଛି। ଚାଲ, ମୁଁ ବି ବସେଇ ଦେଇକି ଆସିଛି, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଡାଲି ବସେଇ ଦେଇକି ଆସିଛି ଆଉ ଏମାନଙ୍କୁ ବି ଖାଇବାକୁ ଦେଇ ଦେଇକି ଆସିଛି। ଆସିଥିଲି ରିଷିର କ୍ଲାସ୍ କ'ଣ ହେଉଛି ଦେଖିବା ପାଇଁ। ରିଷିର କ୍ଲାସ୍ ଏବେ ଅଫ୍ ଅଛି। ଆଉ କ୍ଲାସ୍ ଆଉ ଗୋଟେ କ୍ଲାସ୍ ଅଛି, କ୍ଲାସ୍ କ'ଣ ଅଫ୍ ଅଛି, ଦେଖାଯିବ ଆଉ କେତେବେଳେ ହେଉଛି। ଆଉ ଚାଲ, କ'ଣ କରୁଛୁ କିରେ ଗୁଗୁଲା? ଅଲତା ଲଗାଉଛୁ? ତୁ କ'ଣ ଝିଅଟା ନା ପୁଅଟା? ତାହେଲେ ଝିଅ କହିଲା ବେଳକୁ କାହିଁ କାନ୍ଦୁଛୁ? ଏଥିରେ କ'ଣ ପାଣି ଅଛି? କିଛି ତ ନାହିଁ। ତାହେଲେ ତତେ ଝିଅ ବୋଲି ଡାକିବି, ହେଲା?
ଆରେ ରହ ରହ, ମୁଁ କୋଳୁ କୋଳୁ କୁଆନା ଛିଡ଼ା ମୁଁ ଲଗେଇଦେବି।
ଆଲୋ ମୋ ଝିଅଟା ଲୋ, ମୋ ଝିଅଟା ଲୋ। ହଁ, ହଉ ଚାଲ। ଆଜି ଗୋଟେ ଭାରି ବଡ଼ ବିପଦରୁ ଗୁଗୁ ବଞ୍ଚିଗଲା। ହେଲା, ଗୁଗୁ କ'ଣ କରିଛି, ମୁଁ ଆକୁ ନେଇକି ଗଲି ତଳକୁ ରୋଷେଇ କରିବା ପାଇଁ। ସେ ଯାଇଥିଲା ବଜାରକୁ ଯାଇଥିଲା, ବଜାରରୁ ଆସିଲା। ମୁଁ ରିଷିକି ଗାଧୁଆ ଗାଧି କରିଦେଇଥିଲି, ସଫାସଫି କଲି, ତାକୁ ନେଇକି ଗଲି ତଳେ। ତଳେ ଥିଲା, ସେ ତ ବହୁତ ଦୁଷ୍ଟ ହେଉଛି। ତଳେ ଥିଲା ସେଇଠି, ଉପରକୁ ଆଇଲା। ମୁଁ ମୋର ରୋଷେଇରେ ଧ୍ୟାନ ଦେଲି, ରୋଷେଇ କଲି। ତାପରେ ଇଏ କ'ଣ କଲା, ମୁଁ ତିନି ମାନେ ବାର ବାର କରି ଚାରି ପାଞ୍ଚ ଥର କହିଛି, ଗୁଗୁ କୁଆଡ଼େ ଯାଇଛି ଦେଖ, ଗୁଗୁ କୁଆଡ଼େ ଯାଉଛି ଦେଖ। ମୋତେ କହିଲେ ହଁ ହଁ ଅଛି, ଉପରେ ଅଛି, ସେ ରୁମ୍ ଭିତରେ ଅଛି, ମୋବାଇଲ ଦେଖୁଛି। ମାନେ ମୁଁ ଯେତେ ଥର କୋଶ୍ଚିନ୍ କରିଛି, ସମସ୍ତେ କହୁଛନ୍ତି ହଁ, ମାନେ ସେ ଅଛି। ସେଠୁ ସେମାନେ କ'ଣ କରିଛନ୍ତି, ଯିଏ ଯାହାର ଯେ ଯାହା ରୁମ୍ରେ ବସିକି ମୋବାଇଲ ଦେଖୁଛନ୍ତି, ଆକୁ କେହି ବି ଧ୍ୟାନ ଦେଇନାହାନ୍ତି। ଇଏ କ'ଣ କରିଛି, ସେପଟ ଛାତକୁ ଯାଇଥିଲା, ଆମର ବାହାର ପଟ ଛାତକୁ, ବାରିପଟ ଛାତକୁ। ସେପଟେ ଆମ ନାନୀ ଯିଏ ବଡ଼ି ପାରୁଛନ୍ତି, ସେପଟେ ତାକୁ ପାଟି କରିଛନ୍ତି। ସେ ଆସିଛି। ସିଏ କ'ଣ ହେଲା, ସିଡ଼ିରେ ଯାଇ ଉପର ଛାତରେ ଆମେ ଏବେ ଟାଙ୍କି ହେରିକା ସବୁ ଭଙ୍ଗା ହେଇଛି, ସେପଟେ ପୁରା ମେଲା, ମାନେ ଖରା ହେଉଛି। ଭଗବାନଙ୍କ ଦୟାରୁ ସେ ସେପଟକୁ ଯାଇନି, କିନ୍ତୁ ଏପଟେ ଗୋଟେ ଯେଉଁ ଟାଙ୍କି ସଫା ହେବା ପାଇଁକି ଏସିଡ଼୍ ବଟଲ୍ ଥୁଆ ହେଇଥିଲା, ହେଲା, ଏସିଡ଼୍ ବଟଲ୍ ଆଣି ଢାଳି, ମାନେ ଯାହା ହଉ ଭଗବାନଙ୍କ ଦୟାରୁ ତା ଦେହରେ କିଛି ବି ଏସିଡ଼୍ ପଡ଼ିନି। ଏସିଡ଼୍ ବଟଲ୍ ଢାଳି ମାନେ କବାଟଟା ଦେଇ ଦେଇଛି, ସେ କବାଟ ଆଉ ଖୋଲି ପାରୁନି।
ଏତେ ଜୋରେ ଚିଲଉଛି, ମାମା ମାମା ମାମା। ସେପଟେ ସେ ନାନୀ ବଡ଼ି ଶୁଖାଉଥିଲେ, ସେ ଭାବିଲେ ମୁଁ ତାକୁ ବାଡ଼ଉଛି ବୋଲି। ସେ ମୋତେ ଲିନୁ ଲିନୁ ବୋଲି ଏତେ ଜୋରେ ଚିଲେଇଲେ। ମୁଁ ରୋଷେଇ କରୁଥିଲି, ମୁଁ ଦୌଡ଼ିକି ଆସିଲି, ଦେଲେ ତ ମୁଁ କହିଲି ଗୁଗୁ। ସିଏ କହୁଛନ୍ତି ଗୁଗୁକୁ ତୁ ବାଡ଼ଉଛୁ? ମୁଁ କହିଲି ଗୁଗୁ କାହିଁ, ମୋ ପାଖେ ନାହିଁ। ଦେଖିଲା ବେଳକୁ ବାରିପଟ ଛାତ ନାହିଁ, ଆଉ ଉପର ଛାତକୁ ଗଲାବେଳକୁ ଏସିଡ଼୍ ବୋତଲ ମାନେ ଢଳା ହେଇଛି ତଳେ, ଏସିଡ଼୍ ବୋତଲ ଫେଣା ହେଉଛି, ଆଉ ତା ପ୍ୟାଣ୍ଟ ଖୋଲା ହେଇକି ପଡ଼ିଛି। ମୁଁ ଭାବିଲି ତା ଦେହରେ କେଉଁଠି ପଡ଼ିଯାଇଛି ବୋଲି ତାକୁ ଶୀଘ୍ର ଆଣିକି ତାକୁ ଆଗ ଧୁଆ ଧୁଇ କରିଦେଲି। ହେଲା, ଧୁଆ ଧୁଇ କରିଦେଲି। ଆଗେ ତାକୁ ଯେତିକି ବାଡ଼େଇଛି, ଆକୁ ବି ସେତିକି ବାଡ଼େଇଛି। ଦି ଜଣଙ୍କୁ ଯେତିକି ବାଡ଼େଇଲି, ଫେରେ ଆଣିକି ରୁମ୍ରେ ରଖିଛି ଏଇଠି। ଆଉ ନିଜ ଛୁଆଙ୍କ ପ୍ରତି ଧ୍ୟାନ ଆଗ ଦେବ, ରୋଷେଇ ହଉ କି ନ ହଉ। ରୋଷେଇ କରିବା କିଛି ମୋତେ ରୋଷେଇ କରିବା ହାର୍ଡ଼ଲି ଘଣ୍ଟାଟେ ଭିତରେ ମୁଁ ସବୁ ରୋଷେଇ କରିପାରିବି। ହେଲା, ଏଇ ମୁଁ ଯାଇଥିଲି, ଡାଲି ବସେଇକି ଆସିଲି। ଡାଲିରେ ସବୁ ସିଝା ପକେଇଥିଲି, କଲି ଡାଲି ବଘାରିଲି, ଆଳୁ ପୋଟଳ ଭର୍ତ୍ତା କଲି, ଆଳୁ କଷା ହେବା ପାଇଁ ଆଳୁ ଭାଜିକି ଥୋଇଛି ମସଲା କଷିବାକୁ। ଏମିତି ସବୁ କାମ ହେଲା, ତାକୁ ନେଇକି ଆସିଲି। ହେଲା, ଆଜି ଯଦି ଛୁଆର କ'ଣ ହେଇଥାନ୍ତା, କିଏ ବୁଝିଥାନ୍ତା? ନିଜେ ହିଁ କଷ୍ଟ ଭୋଗ କରିଥାନ୍ତି। ଛୋଟ ଛୁଆ ନା, ଯେତିକି ବାଡ଼େଇଲି କାନ୍ଦିଲା, ଚୁପଚାପ ତାର ତାର ଖେଳିଲାଣି। ଏତେ ଦୁଷ୍ଟ ହେଉଛି। ଚାଲିଲୁ ଟିକେ ହସ୍ପିଟାଲ। ହସ୍ପିଟାଲ କ'ଣ, ଗୁଗୁର ଚେକଅପ୍ ଅଛି ଆଉ ତା ମେଡ଼ିସିନ ଚେଞ୍ଜ ହେବାର ଅଛି। ଚାଲୁ, ଗୁଗୁ ସେଠି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲି, ଆମେ ଚାଲିଲୁ। ବାବା ଚାଲ, ତଳକୁ ଚାଲିଯିବା। ବାବା ତଳେ ଚାଲ। ହେଲମେଟ୍ ପିନ୍ଧିବାକୁ ପଡ଼ିବ ବୋଲି ବେଣୀ କରିବାକୁ ପଡ଼ିବ, ନହେଲେ ମୁଁ କ୍ଲଚର୍ ଏମିତି କରିଦିଏ। ହେଲମେଟ୍ ପିନ୍ଧିଲେ ଏଇଟା ପଛଆଡ଼ ହେବନି, କାଟିବ, ସେଇଥିପାଇଁ ଏମିତି କରିକି ଛାଡ଼ି ଦେଉଛି। ପ୍ରେସକ୍ରିପସନ୍ ବ୍ୟାଗ୍, ଚାଲ ଯିବା। ଏଇ ଫୋନ୍ ଥ ଗୁନୁ, ଫୋନ୍ ଥ। ଚାଲ ତଳକୁ ଚାଲ, ଫୋନ୍ ଥ।
ବାବା ବାବା।
ବାବୁ କ'ଣ ପିଇବୁ? ବାବୁ ଲସି ପିଇବୁ ନା ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଏଇ ବାବା ନେଇକି ଆଉଛି। ଏଇଟା ମୁଁ ଖାଇବି। ଆଉ ତା ଖୋଲିକି ଦେଉନ, ଖୋଲିକି ଦେଉନ। ଚାଲୁ ଲସି ପିଇବୁ, ଏତେ ଜୋର ଗରମ। ଆଉ ରହ, ବାବା ଖୋଲିକି ଦେବେ, ରହ। ବସୁନୁ, ବସ, ବସୁନୁ, ବସୁନୁ। ସେଇଠି ତୁ ଓହ୍ଲେଇ ଯାଉଛୁ କାହିଁକି? ତାକୁ ଭୋକ ହିଁ ହେଲାଣି। ହେଲା।
ମୁଁ ବେବି, ମୁଁ ବେବି, ମୁଁ ବେବି।
ହେଇଗଲା ଆମର ଭଜା, ପୋଟଳ ଆଳୁ ଭଜା ହେଇଗଲା। ଆଉ ଛୁଆଙ୍କ ପାଇଁ ରୁଟି ପକେଇଥିଲି। କେତେ ଗରମ! ହସ୍ପିଟାଲରୁ ଆସିକି ଏଟା କାମ କରିସାରିଲା ପରେ ଯାଉଛି, ଗୁଗୁକୁ ନେଇକି ଯିବି ଉପରକୁ। ବାବୁ, ଏ ବାବୁ, ଆ ଯିବା ଉପରକୁ, ଆ ଯିବା ଉପରକୁ। ହଁ, ଆ ପାଠ ପଢ଼ିବା କି ନ ପଢ଼ିବା ଦେଖିବା। क्या कर रही हो?
मुझे।
କ'ଣ?
मुझे।
मुझे
खाई
ଖାଇ
दोना।
ଦୋ ନା। ଗୁଗୁର କି ହିନ୍ଦୀ ଲୋ! ଗୁଗୁକୁ ମୁଁ କହିଲି, ଗୁଗୁ ସେପଟେ ବସିଥିଲା, ମୁଁ କହିଲି ଗୁଗୁଲା क्या कर रही हो? ମୋତେ କହୁଛି मुझे ଖାଇବା ଦୋ ନା। ମୁଁ ଯେମିତି ଭିଡ଼ିଓ କଲି, ସେ ଚୁପ୍ ହେଇଗଲା। ବାବା, ଏ ବାବା, क्या कर रही हो? କହିବୁଟି?
ଆଉ।
କୁହ ଟିକେ, ତମ ହିନ୍ଦୀ ଟିକେ କୁହ, ପ୍ଲିଜ୍ ପ୍ଲିଜ୍। କହିବୁନି? ବୋଲ, ମୋ ପିଠି ଫଟେଇଦେଲୁ। ବାବୁନୁ, କହ।
ମୁଁ ରଖିଲି।
ତମେ କ'ଣ ଖାଇବ?
ମାଛ।
मछली। मछली।
ଜାନିକି।
जल की
ଜାନିଏ।
रानी है, जीवन उसका
ପାନିଏ।
पानी है, हाथ लगाओ तो
ले जाएंगी।
डर जाएगी।
ले जाएगी।
बाहर आएगी तो, बाहर आएगी तो
ଆଉ
मर जाएगी। ଓହୋ, ଆଜି ଆଉ ଗୁଗୁକୁ ପାଠ ପଢ଼େଇ ପାରିଲିନି। ଆଉ ଏତେ ଜୋରସେ ଗରମ ହେଉଛି, ତାକୁ ହସ୍ପିଟାଲ ନେଇଗଲି। ହସ୍ପିଟାଲରୁ ଏବେ ଆସିଲି 8:30।
ଟ୍ୟୁସନ?
ଟ୍ୟୁସନ୍ ହେଲାନି। ଆଉ 8:30ରେ ଆସିଲି। ଆସିକି ଯାଇକି ସକାଳର ସବୁ ଖାଇବା ଥିଲା, ତରକାରୀ ହେରିକା, ଭଜା ସବୁ ଥିଲା। ଭଜା ହେଇନଥିଲା, ତରକାରୀ ହେଇଥିଲା। ଆଉ ତା ପାଇଁକି ନାଇଁ, ପୋଟଳ ଆଳୁ ଭାଜିଦେଲି। ଆର ପାଇଁ ରୁଟି। ଇଏ ସନ୍ଧ୍ୟାବେଳେ ଖାଇନା, ଖାଲି ଗୋଟେ କ'ଣ ଫୁଟି ଫୁଟି ପିଇଥିଲା। ଆଉ ଏଇଟା ସେ ଦେଇନି ଖାଇବାକୁ। ଯାଉଛି, ତାକୁ ଖାଇବାକୁ ଦେଇଦେବି। ଆଉ 9ଟା 9:30 ହଉ ତା। ଓହୋ ଲୋ।
ଆଜି କଣ ହେଇଛି?
ଆଜି ଆମର ଭଜା ହେଇଛି।
ଆଜି କଣ ହେଇଛି?
ଭଜା।
ଆଉ କଣ ହେଇଛି?
ରୁଟି।
ଆଜି କଣ ହେଇଛି?
ଆଉ कुछ भी नहीं।
ଆ ସ୍କୁଲ ପିନ୍ଧି ଯା ସ୍କୁଲ।
ସ୍କୁଲ ପିନ୍ଧିକି ଯିବି? ହଉ, ଉଠ, ମୋ ପିଠି ଉପରେ ଉଠ। ଏଇ କଣ ମୋ ବେକ। ହଉ, ଚାଲି, ଗୁଗୁକୁ ଖାଇବାକୁ ଦେଇଦେବି। ମୋ ଦାନ୍ତଟା ଆଜି କାହିଁ ବିନ୍ଧା ହେଉଛି। ଶୋଇପଡ଼ିଲାଣି ଦୁଇ ଜଣ ଯାକ। ଏତେ ଦୁଷ୍ଟ ହେଇ ହେଇକି ଶୋଇଲେ, ବାଡ଼ିଆ ପିଟା ହେଇ ହେଇକି। ଆଉ ମୋତେ ବି ବହୁତ ଜୋରେ ନିଦ ଲାଗିଲାଣି। ଆଉ ଇଏ ଆସିବାକୁ ନାହାନ୍ତି, ଲେଟ୍ ହେଉଛି। ଆଜି 11:20 ହେଲାଣି, ଦୋକାନ ବନ୍ଦ କରିନାହାନ୍ତି, ଆସୁଛନ୍ତି। ଆଉ ଯାଉଛି, ଏମାନେ ଶୋଇପଡ଼ିଲେଣି। ଆସିଲେ ଖାଇବାକୁ ଦେବି। ମୁଁ ଅଲରେଡ଼ି ଖାଇସାରିଲିଣି, ଶୋଇବୁ। ଚାଲିଲି, ରଖୁଛି, ଟାଟା।